ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସୁଡ଼ଙ୍ଗ ବିଷୟରେ କହିବି, ଯାହାର ଉତ୍ପତ୍ତି ଓ ଅବସ୍ଥିତିକୁ ନେଇ ରହିଛି ଅନେକ ଗୁଡ଼ିଏ ରହସ୍ୟ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି 42 କିଲୋମିଟର ବିଶିଷ୍ଟ ସୁଡ଼ଙ୍ଗଟି ରହିଛି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ଵର ପାହାଡ଼ ମଧ୍ୟରେ। ପୁରାଣ ଓ ଶାସ୍ତ୍ର ଅନୁସାରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଉତ୍ପତ୍ତି ଓ ଅବସ୍ଥିତିକୁ ନେଇ ରହିଛି ଅନେକ ଗୁଡ଼ିଏ ପ୍ରମାଣ ଓ ଲୋକକଥା। ବିଶ୍ୱାସ କରାଯାଏ, 14 ବର୍ଷର ବନବାସ ସମୟରେ ମା ସୀତା ଭଗବାନ ରାମ, ଲକ୍ଷ୍ମଣ ଓ ହନୁମାନଙ୍କ ସହ ଆସି ଦେବଗିରି ପର୍ବତମାଳାରେ ପହଞ୍ଚିଥିଲେ। ଆଉ ମା ସୀତା ମହାଦେବଙ୍କର ପୂଜାର୍ଚ୍ଚନା ପାଇଁ ନୀଳଗିରିର ପର୍ବତମାଳା ମଧ୍ୟରେ ପଞ୍ଚଲିଙ୍ଗେଶ୍ୱରଙ୍କର ସ୍ଥାପନା କରିଥିଲେ। ପ୍ରମାଣ ସ୍ୱରୂପ ପାହାଡ଼ ମଧ୍ୟରେ ଆପଣ ତ୍ରେତୟା ଯୁଗର ଭଗବାନ ରାମଚନ୍ଦ୍ର, ମାତା ସୀତା ଓ ଭକ୍ତ ହନୁମାନଙ୍କର ପଦଚିହ୍ନ ଦେଖିବା ପାଇଁ ପାଇପାରିବେ। ଅନ୍ୟ ଏକ ଲୋକକଥା ଅନୁସାରେ ଭକ୍ତ ବନାସୁର ମହାଦେବଙ୍କର ପୂଜାର୍ଚ୍ଚନା ପାଇଁ ଏଠାରେ ପଞ୍ଚଲିଙ୍ଗଙ୍କର ସ୍ଥାପନା କରିଥିଲେ ଓ ସ୍ଥାନଟିକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ଦେଇଥିଲେ। ଶାସ୍ତ୍ରକାର ଓ ବିଦ୍ୱାନମାନେ ପଞ୍ଚଲିଙ୍ଗେଶ୍ୱରଙ୍କର ଉତ୍ପତ୍ତିକୁ ତ୍ରେତୟା ଯୁଗ ସହିତ ଯୋଡ଼ିଥିଲା ବେଳେ ଏଠାରେ ଥିବା ସୁଡ଼ଙ୍ଗଟିର ଉତ୍ପତ୍ତିକୁ ଦ୍ୱାପର ଯୁଗ ସହିତ ଯୋଡ଼ିଥାନ୍ତି। ତ୍ରେତୟା ଯୁଗରେ ସଂଗଠିତ ହୋଇଥିବା ରାମାୟଣର ନାୟକ ଭଗବାନ ରାମଚନ୍ଦ୍ର ହୋଇଥିଲା ବେଳେ ଦ୍ୱାପର ଯୁଗରେ ଘଟିଥିବା ମହାଭାରତର ନାୟକ ଥିଲେ ଶ୍ରୀକୃଷ୍ଣ। ଶାସ୍ତ୍ର ଓ ପୋଥି ଅନୁସାରେ ବିଂଶ ଶତାବ୍ଦୀରୁ ପାଖାପାଖି 5000 ବର୍ଷ ପୂର୍ବରୁ ମହାଭାରତ ଅନୁଷ୍ଠିତ ହୋଇଥିଲା। ଆଉ ସେ ସମୟରେ ବଙ୍ଗୋପସାଗର ପଞ୍ଚଲିଙ୍ଗେଶ୍ୱର ପାହାଡ଼ ନିକଟରେ ଅବସ୍ଥିତ ଥିଲା। ବିଶ୍ୱାସ କରାଯାଏ, ମହାଭାରତ ସମୟରେ ମଗଧକୁ ଶାସନ କରୁଥିଲେ ରାଜା ଜରାସନ୍ଧ, ଯିଏକି ଜାତିରେ ବ୍ରାହ୍ମଣ ଥିଲେ। ରାଜା ଜରାସନ୍ଧ ସାଗରରେ ସ୍ନାନ କରିସାରିଲା ପରେ ପଞ୍ଚଲିଙ୍ଗେଶ୍ୱରଙ୍କର ପୂଜାର୍ଚ୍ଚନା କରୁଥିଲେ। ଆଉ ବିଶ୍ୱାସ କରାଯାଏ, ମହାଦେବଙ୍କର ଧ୍ୟାନ ଓ ଯାତାୟାତ କରିବା ପାଇଁ ରାଜା ଜରାସନ୍ଧ ଏଠାରେ ଏକ ସୁଡ଼ଙ୍ଗ ନିର୍ମାଣ କରିଥିଲେ, ଯାହାକି ଦେବଗିରି ପର୍ବତମାଳାରେ ପାଖାପାଖି 42 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା। ସୁଡ଼ଙ୍ଗଟିର ଦ୍ୱାରଦେଶରେ ରହିଛି ରାଜା ଜରାସନ୍ଧଙ୍କ ଦ୍ୱାରା ସ୍ଥାପିତ ପାଞ୍ଚଟି ଶିବଲିଙ୍ଗ। ଆଉ ସୁଡ଼ଙ୍ଗ ମଧ୍ୟଭାଗରେ ତପସ୍ୟା କରିବା ପାଇଁ ଅନେକ ଗୁଡ଼ିଏ ଛୋଟ ଛୋଟ ଗୁମ୍ଫାର ବ୍ୟବସ୍ଥା ରହିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ସନ୍ଧ୍ୟା ହେବା ସହିତ ଏହି ରହସ୍ୟମୟ ସୁଡ଼ଙ୍ଗରୁ ଭାସି ଆସିଥାଏ ଅନେକ ଗୁଡ଼ିଏ ରହସ୍ୟମୟ ଶବ୍ଦ। ଏହି ରହସ୍ୟମୟ ଶବ୍ଦ ମଧ୍ୟରେ କେତେବେଳେ କୀର୍ତ୍ତନ ଓ ତନ୍ତ୍ରମନ୍ତ୍ରର ଶବ୍ଦ ଥିଲାବେଳେ କେତେବେଳେ ଶୁଭିଥାଏ ଭୟଙ୍କର ଜନ୍ତୁମାନଙ୍କର ଗର୍ଜନ। ଏହି ବିଶାଳ ସୁଡ଼ଙ୍ଗଟିର ଦୁଇ ଦ୍ୱାର ବହୁ ଦିନ ଧରି ଖୋଲା ଥିଲା, କିନ୍ତୁ ରହସ୍ୟମୟ ଘଟଣା ଘଟିବା ସହିତ ସୁଡ଼ଙ୍ଗକୁ ନେଇ ଅନେକ ଗୁଡ଼ିଏ ଅପପ୍ରଚାର ହୋଇଥିଲା। ତେଣୁ ପ୍ରଶାସନ ତରଫରୁ ସୁଡ଼ଙ୍ଗଟିର ଦୁଇ ଦ୍ୱାରକୁ ସିମେଣ୍ଟ ଦ୍ୱାରା ବନ୍ଦ କରି ଦିଆଯାଇଥିଲା।
ସୁଡ଼ଙ୍ଗ ବିଷୟରେ ଆପଣ ହେଉଛି ଏଇଟା ଆମର ଜରାସନ୍ଧ ଗୁମ୍ଫା। ଜରାସନ୍ଧ ରାଜା ଆସନ୍ତି ଏଠି, ପାଞ୍ଚ ଶିବ ଦର୍ଶନ କରିକି, ତପ କରିକି, ଧ୍ୟାନ କରିକି, ପୂଜା କରିକି ଯାଆନ୍ତି ସେ ବ୍ରାହ୍ମଣ। ଇଏ ଗୁମ୍ଫା ହେଉଛି 42 କିଲୋମିଟର।
42 କିଲୋମିଟର।
42 କିଲୋମିଟର। 42 କିଲୋମିଟର କେଉଁଠିକି ନା ବାଗୁଡ଼ି ମଙ୍ଗଳପୁର ଯେଉଁ ଦେବଗିରି ପାହାଡ଼ ଆଉ ମଣ୍ଡଳଶ୍ରୀ ଠାକୁରାଣୀ, ସେଇଠି ତାର ମୁହଁ। ସେଠି ବନ୍ଦ, ଏଠୁ ବନ୍ଦ।
ଆଜି ସୁଡ଼ଙ୍ଗଟିର ଦୁଇ ପାର୍ଶ୍ୱ ବନ୍ଦ ହୋଇଥିଲେ ସୁଦ୍ଧା ସୁଡ଼ଙ୍ଗଟିର ଉତ୍ପତ୍ତି ଓ ସତ୍ୟାସତ୍ୟ ରହିଛି ଅନେକ ରହସ୍ୟ ଘେରରେ। ଏହି ରହସ୍ୟମୟ ସୁଡ଼ଙ୍ଗ ବ୍ୟତୀତ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ମଧ୍ୟରେ ଏକ ଉଷ୍ଣ ପ୍ରସ୍ରବଣ ରହିଛି, ଯାହାକି ଭଗବାନଙ୍କ ଉପରେ ବୋହି ଯାଉଥିବା ଝରଣାକୁ ଚିରସ୍ରୋତା କରି ରଖିଥାଏ। ଏହି ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଏକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.